କଂଗ୍ରେସ ହାତ ଧରି ବିଜେଡି କରିବ ସରକାର। ଅତନୁଙ୍କ ଗଣିତ, ନବୀନ ହେବେ ମୁଖ୍ୟମନ୍ତ୍ରୀ। ସରକାରକୁ ଫେରିବାକୁ ବିଜେଡିର ବଡ଼ ଯୋଜନା। ମୋହନ ସରକାରଙ୍କୁ ହଟାଇ ବିଜେଡି ପୁଣି ଗଢ଼ିବ ରାଜ୍ୟରେ ସରକାର। କଂଗ୍ରେସ ସହ ବିଜେଡି କରୁଛି ବିରାଟ ଡିଲ୍। ଦେବାଶିଷ ମୁନାଙ୍କ ପରେ ଏବେ ଅତନୁଙ୍କ ଗଣିତକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଅତନୁ କର୍ମୀଙ୍କୁ ଦେଖାଇଛନ୍ତି ରଙ୍ଗୀନ ସ୍ୱପ୍ନ। ଅତନୁ ନିଜେ ଭାଷଣରେ କହିଛନ୍ତି, ବିଜେଡି ପୁଣି ସରକାରକୁ ଫେରିବ। ଏଥିଲାଗି ନୂଆ ଗଣିତ ବି ଗଣାଇଛନ୍ତି। ତେବେ ବିଜେପି ଏହାକୁ ଦିବା ସ୍ୱପ୍ନ କହି କଡ଼ା ସମାଲୋଚନା କରୁଥିବା ବେଳେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଭୁଶୁଡୁଥିବା ଦୁର୍ଗ ରକ୍ଷା ଲାଗି ବିଜେଡିର ଏହା ରଣନୀତି। ଓଡ଼ିଶାର ଲୋକେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁଲି ନାହାନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଏକ ଦଳୀୟ ସଭାରେ ଏଭଳି କହିଛନ୍ତି ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ବିଜୁ ଜନତା ଦଳ କର୍ମୀ ଓ ନେତାଙ୍କୁ ଭରସା ମୁଁ ଦେଉଛି, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଅତନୁଙ୍କ କହିବା ଅନୁସାରେ ବିଜେଡିର 51, କଂଗ୍ରେସର 14 ଏବଂ ସ୍ୱାଧୀନର 3 ବିଧାୟକଙ୍କର ସମର୍ଥନ ରହିଛି। ଆଉ 8ରୁ 10 ବିଧାୟକଙ୍କର ଆବଶ୍ୟକତା ରହିଛି। ଏହା ମଧ୍ୟ ହୋଇଯିବ। ବର୍ତ୍ତମାନ ମଧ୍ୟ ଲୋକେ ବିଶ୍ୱାସ କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ସରକାର ପରିବର୍ତ୍ତନ ହେବା ପରେ ବିକାଶ କାମ ପୁରା ଠପ୍ ହୋଇଯାଇଛି। 5 ମାସ ବିକାଶ କାର୍ଯ୍ୟ ହୋଇପାରୁନାହିଁ। ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହେବେ। ଗୋଟିଏ ପଟେ ବିଜେପି ନେତା ନିଜର ସଂଖ୍ୟା ବଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ବିଜେଡି ନେତା ପୁଣି ଥରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ କହୁଛନ୍ତି। ଏହାକୁ ନେଇ ରାଜନୀତି ଉଷ୍ମ ହେବାରେ ଲାଗିଛି। ସେପଟେ ଅତନୁଙ୍କ ବୟାନର ଜବାବ ରଖିଛି ବିଜେପି। ବିଧାୟକ ସରୋଜ ପାଢ଼ୀ କହିଛନ୍ତି, 27 ଜଣ ବିଜେଡି ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଓ କଥାବାର୍ତ୍ତା ଚାଲିଛି। 3 ଦିନ ତଳେ ଏହି ବିଜେଡି ବିଧାୟକମାନେ ଏକାଠି ହୋଇଥିଲେ। ତେବେ ଅତନୁଙ୍କ ବୟାନ ବିଜେପିର ରୋକଠୋକ ଜବାବକୁ ନେଇ ରାଜନୀତିରେ ସତେ ଯେମିତି ଝଡ଼ ସୃଷ୍ଟି ହୋଇଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।